ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ପ୍ରଭୁଙ୍କର ଅପାର କରୁଣା ନଥିଲେ ଆଜି ଆପଣମାନଙ୍କର ପବିତ୍ର ଏ ବିରାଟ ବଜାରରେ ଦୃଷ୍ଟିହୀନ କଳାକାରମାନେ ସୌଭାଗ୍ୟ ପାଇନଥାନ୍ତେ କିଛି ଆଧ୍ୟାତ୍ମିକ ଭଜନ ରସରେ ଆପଣମାନଙ୍କ ପବିତ୍ର ହୃଦୟରେ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ। ସତରେ ସେଇ ଜଗତ ଜନନୀ କଲ୍ୟାଣମୟୀ ଦୁର୍ଗା ମାଙ୍କର ଆଶୀର୍ବାଦରୁ ଆଜି ଏହି ପବିତ୍ର ସନ୍ଧ୍ୟାରେ ଆପଣମାନେ ସମସ୍ତେ ଭଜନ ଶ୍ରବଣ କରୁଛନ୍ତି। ଆଧ୍ୟାତ୍ମିକ ସଙ୍ଗୀତ ରସରେ ନିଜକୁ ନିୟୋଜିତ କରିବା ସହିତ ମଞ୍ଚ ପାଖରେ ଥିବା ପବିତ୍ର ଦାନ ବାକ୍ସରେ ମଧ୍ୟ କିଛି କିଛି ଦାନ ପୁଣ୍ୟ ଆପଣମାନେ ଅର୍ପଣ କରୁଛନ୍ତି। ଆପଣମାନଙ୍କୁ ଆଉଥରେ ଆମ ଭଜନ ପରିବାର ତରଫରୁ ଅଶେଷ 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 ଧନ୍ୟବାଦ। ଜୀବନରେ କେତେ କେତେ ପଇସା ଆମେ କୁଆଡ଼େ କୁଆଡ଼େ ଖର୍ଚ୍ଚ କରିଦେଉଛୁ। ଯଦି ଆମେ କିଛି କିଛି ସାହାଯ୍ୟ ସହଯୋଗ ହାତ ପ୍ରଦାନ କରିବା, ଆମର ପଇସା ଆଜ୍ଞା କମିଯିବନି, ଭଗବାନ ଆମକୁ ଅନେକ ଦେବେ। ତ ଆମେମାନେ ସମସ୍ତେ କିଛି କିଛି ସାହାଯ୍ୟ ସହଯୋଗ କରିକି କଳାକାରମାନଙ୍କୁ ଉତ୍ସାହିତ କରିବା, ଆଧ୍ୟାତ୍ମିକ ମାର୍ଗରେ ନିଜକୁ ନିୟୋଜିତ କରିବା। ତେବେ ଚାଲନ୍ତୁ, ପରବର୍ତ୍ତୀ କଳାକାରଙ୍କୁ ଆମେ ଆମନ୍ତ୍ରଣ କରିବା। ଓଡ଼ିଶା ଖ୍ୟାତନାମା କଳାକାର ସନ୍ଧ୍ୟା ମଣିଙ୍କ କଣ୍ଠରୁ ଶୁଣିବା ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭାବର ଭଜନ। ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କ ପବିତ୍ର ହୃଦୟକୁ ମଧ୍ୟ ଛୁଇଁବ। ଧନ୍ୟବାଦ।